ଏଇଟା ଦେଖୁନ୍, ମୁଇଁ ଚାଦର ପକଉଛେଁ। ସକାଲର ଟାଇମ୍ ଇଟା। ବେଲେ ଜର୍ ହଉଥିଲା ହଜବେଣ୍ଡକେ, ତ ସେ ଚାଦର ମୁଇଁ ବଦଲେଇ ଦେଲି। ସବୁଦିନ ଏଇଟା ମୁଇଁ ଚାଦର ବଦଲଉଛେଁ। ଥଣ୍ଡା ହେଲେ ଟିକେ କାଣା କି ଭଲ୍ ନାଇଁ ଲାଗେ ନା, ହେଥିର୍ଲାଗି ଚାଦର ମୁଇଁ ଚେଞ୍ଜ କରିଦେସି। ଡେଲି ଗୋଟେ ଗୋଟେ ଚେଞ୍ଜ କରିଦଉଛେଁ। ଆଜି ଟିକେ ଛାଡ଼ଲାନ, ଜର୍ କମଲାନ। ସେ ଚାଦର ଝାରି କରି ବେଲେ ସେଟା କାଚବାର୍ ଲାଗି ଦେଇଦେଲି ନ, ମେସିନ୍ରେ ଦେଇଦେଲି ନ। ଏଇଟା ଫେର୍ ନୂଆଟା ପକଉଛେଁ, ଅଲଗା ସଫା ଚାଦର। ଦେଖୁନ୍, ଏଟା ଚାଦର ପକେଇଦେଲି। ତାପରେ ମୁଚଲା କଭର୍ ମାନେ ଲଗେଇଦେଲି ନ ମୁଇଁ, ଏଟା ପକେଇଦେମା। କପଡ଼ା ମାନେ ଦେଖୁନ୍ ପଡ଼ିଛେ ଚୌକିରେ, କୁଲର୍ ଉପରେ ମୁଇଁ ଶୁଖେଇଛେଁ। ବର୍ଷା ହଉଛେ ବାହାରେ, ତ ବର୍ଷା ହେଇଯାଉଛେ ଶୁଖେଇଦେଲେ, ହେଥିର୍ଲାଗି ଏଇଟା ଘରେ ଚାରିଆଡ଼େ ଦେଇ ଦେଇଛେଁ। ଏଟା ଚୁଡ଼ା ପରୀର୍ ଲାଗି ଏଇଟା ରଖିଛେଁ। ଆମେ ଦୁଇ ଜଣ ଖାଇସାରିଲୁନ। ଜୁହାର, ଜୟ ମା ସମଲେଇ। ମୁଇଁ ଅର୍ଚ୍ଚନା ସ୍ୱାଗତ କରୁଛେଁ ଆପଣମାନଙ୍କର ଚ୍ୟାନେଲ୍ ଅର୍ଚ୍ଚନା କୋଶଲି କ୍ରିଏସନ୍‌କେ। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଦେଖୁଛନ୍, ଏଇଟା 3 ଦିନ ହେଲା ବର୍ଷା ହଉଛେ, କପଡ଼ା ମାନେ ସବୁ ଶୁଖବାର୍ ନି, ଘରେ ମୁଇଁ ଶୁଖେଇଛେଁ। ଆଜି ସେ ସିଟି ମାରୁଛେ ମୋର୍ ଦାଇଲ୍। ଆଜି ଫେର୍ ଅଧା କପଡ଼ା କାଚବାର ଅଛେ, ବେଲେ ହଜବେଣ୍ଡ କି ଜର ହେଇଥିଲା, ଥଣ୍ଡା, ତ ସେଥିରେ କପଡ଼ା ମାନେ ଫେର୍ ସବୁ ଅଛେ, ସବୁ ଚେଞ୍ଜ କରିଛେଁ ମୁଇଁ। ଆଜି ଛାଡ଼ଲା ନ, ସେଥିରେ ସବୁ ଚାଦର ବେଡସିଟ୍ ମାନେ ସବୁ ବାହାର କରିଛେଁ, ଆଜି ଫେର୍ କାଚବାର ଲାଗି ପଡ଼ବା। ଆଉ ଏଟା ସକାଳ ଟାଇମ୍, ଜଲଖିଆ ବନେଇ ସାରିଲି ନ ମୁଇଁ, ପରୀ ନି ଖାଇବାର୍, ଆମେ ଦୁଇ ଜଣ ଖାଇ ସାରିଲୁନ, ହଜବେଣ୍ଡ ଦୁକାନ ବି ଗଲେନ ଖାଇକରି, ଖାଲି ପରୀ ଲାଗି ଏଟା ଅଛେ। ଆଉ ଦାଇଲ ବସେଇଛେଁ, ଭାତ ଟିକେ ଲେଟ୍ରେ ରାନ୍ଧମି ମୁଇଁ, ଗରମ ଗରମ ରାନ୍ଧମି, ବେଲେ ପାଗ ଥଣ୍ଡା କରିଛେ, ହେଥିର୍ ଲାଗି ଗରମ ଗରମ ରାନ୍ଧମି। ଆଉ ମୋର୍ ଭିଡିଓ ମାନେ କେନ୍ତା ଲାଗୁଛେ ପ୍ଲିଜ୍ କହିବେ।
चुप हो जा।
ମୁଗ୍ ଦାଇଲ ଏଟା ସିଝି ଯିବାନ, ଆଉ ଗୁଟେ ସିଟି ହେବା। କିଣୁଆଟା ଟିକେ ଲେଟ୍ରେ ସିଝୁଛେ, ସେଥିର୍ଲାଗି। ଆଉ ମୋର୍ ଭିଡିଓ ମାନେ କେନ୍ତା ଲାଗୁଛେ ପ୍ଲିଜ୍ କମେଣ୍ଟ କରବେ ଆଉ ବତାବେ। ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ। ଆଉ ପାଖେ ଥିବା ବେଲ୍ ଆଇକନ୍ ବି ବଜାବେ, ଯେନ୍ତା କି ମୋର୍ ଭିଡିଓର ନୋଟିଫିକେସନ୍ ମାନେ ଆପଣମାନଙ୍କୁ ପହଞ୍ଚିଯିବା। ଆଉ ବହୁତ ଜଣ ନା ସବସ୍କ୍ରାଇବ୍ ନି କରିକିରି ବି ଦେଖୁଛନ୍ ଭିଡିଓ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସେମାନଙ୍କୁ କହୁଛେଁ ମୁଇଁ, ମତେ ସବସ୍କ୍ରାଇବରର ବହୁତ ଦରକାର ଅଛି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ କାଣା ରାନ୍ଧମି ବୋଲି ଭାବୁଛେଁ ମୁଇଁ, ଫ୍ରିଜକେ ଦେଖୁଥିଲି କାଣା ଅଛି ବୋଲିକିରି। ଦେଖମା କାଣା ଗୋଟେ ରାନ୍ଧମା, କାଣା ରାନ୍ଧମି ଯେ ମୁଇଁ ନି ଭାବବାର୍ ତେଲ୍। ଜାଣା ବି ରାନ୍ଧି ଦେଖାମି। ବାସନ ଟିକେ ପଡ଼ିଛି, ଏଟା ମାଜି ଦେସି ମୁଇଁ, ତାପରେ ଫେର୍ କାଣା ବନାମି ଯେ ଦେଖମା। ଚାଦର ବେଡସିଟ୍ ସବୁ ଝାରି ଦେଲି ନ। ପରୀ ଏବେ ଉଠଲା, ଉଠ ଉଠ ବୋଇଲେ ଉଠେନି, ହେଥିର୍ଲାଗି ଏତ୍କି ଲେଟ୍ ହେଇଗଲା ମତେ।
ରାତି 12 ବଜେ ଶୋଇଛି।
କେତେବେଲୁ ଉଠଲି ନା ମୁଇଁ? 5 ବଜେରୁ। ସବୁଦିନ ମୁଇଁ 5 ବଜେ ଉଠ୍ସି। 5 ବଜେ ଉଠିକରି ବେଲେ ଘର ଘୁରା ସବୁ ବନ୍ଧେଇକରି, ପୁଛା ପୁଛି କରିକରି, ଗାଧେଇ ସାରିକରି ପୂଜା କରି ସାରିଲା ବେଲେ ମତେ ଠିକ୍ 7:30 ହେଇଯାଏସି। ବାକି ମାନେ ଦୁଇ ଜଣ ନି ଉଠନ୍, ଶୁଇଥିସନ୍। ହଜବେଣ୍ଡ ଉଠଲେ, ଗାର୍ଗଲିଂ କଲେ, ତାପରେ ବ୍ରଶ କଲେ, ଆଉ ଗରମ ପାନି ଗାଧଲେ, କମ୍ ଗାଧଲେ, ବେଶୀ ନି ଗାଧି। ଆଉ ଦୁକାନ ଗଲେ ଖାଇକରି। ପରୀଟା ଚୁଡ଼ା ନି ଖାଏ ବୋଲଛେ, କାଣା ଗୋଟେ ବନାମି ସେ ତାର୍ ଲାଗି, ଖାଇବା ନା ଚୁଡ଼ା।
ମ୍ୟାଗି।
ମ୍ୟାଗି ନାଇଁ, ବେଶୀ ମ୍ୟାଗି ଖାଇଲେ ଭଲ୍ ନାଇଁ।
ଆଟା ମ୍ୟାଗି।
ଆଟା ମ୍ୟାଗି ହଉ, ଯାହା ମ୍ୟାଗି ହଉ, ବେଶୀ ମ୍ୟାଗି ଖାଇଲେ ପେଟ ଖରାପ ହେସି। ତାର ପେଟ ଖରାପ ହେସି ସେ ଜାଣିଛେ।
चुप हो जा रे बाबा।
ହେଇଗଲା ନା ମୋର୍ ଦାଏଲ୍, ବନ୍ଦ କରିଦେସି। ବାକିଟା ପଛେ ରାନ୍ଧିମି, ଲେଟ୍ରେ ଟିକେ ରାନ୍ଧମି। ତଥାପି 11 ବାଜିଗଲାନ, 12 ବଜେ ଷ୍ଟାର୍ଟ କରମି ରନ୍ଧା। ଠିକ୍ ହଜବେଣ୍ଡ ଦୁକାନରୁ ଆସୁନ୍ ଆସୁନ୍ 1:30-2 ବଜେ ଠିକ୍ ହେଇଯାଏସି। ତାହେଲେ ମୁଇଁ ବାସନ ଟିକେ ମାଜି ଦେସି, ଆଉ ପଛେ ଫେର୍ କଥା ହେମା।
ବାଏ।
ଏଇଟା ଜଲଖିଆ ଖାଇଲା ବାସନ ମାନେ ଥିଲା, ମାଜି ଦଉଛେ ମୁଇଁ। ବାସନ ମସନା ସବୁ ମାଜି ଦେଇକିରି ତାପରେ ରନ୍ଧା ଘର ସଫା କରିଦେଲେ ଆଉ ତାପରେ ରାନ୍ଧବାର୍ ଲାଗି ଭଲ୍ ଲାଗ୍ସି। ମାଜି ଦେଇକିରି ଦେଖୁନ୍, ଏଟା ଧୁଇ ଧୁଆ କରି ଡାଲାରେ ରଖିଦେମି। ଆଉ ଡାଲାରୁ ପାଏନ୍ ନିଥରି ସାରିଲା ପରେ ପଛେ ଷ୍ଟାଣ୍ଡରେ ପୁଛି ଦେଇକିରି ଫେର୍ ରଖ୍ମି। ଦେଖୁନ୍, ଏଟା କପଡ଼ାରେ ମୁଇଁ ପୁଛିଦେଲି ସବୁ ଶୁଖା କରି। ରନ୍ଧା ଘର ଚାରିଆଡ଼େ ବି ଟିକେ ଟିକେ ଥିଲା, ପୁଛିଦେଲି। ଏଟା ଚାଉଲ ଧୋଇମି।
ଚାଉଲଟା ଧୋଇଦେଲି ମୁଇଁ, ତାପରେ ବସେଇଦେମା, ଭାତ ବସେଇଦେମା। ଦେଖୁନ୍, ଭାତ ବି ମୋର୍ ହେଇଗଲାନ। ଏଇଟା ଭାତ ଯେନ୍ ଗାଲି ସାରିଲା ପରେ ଟିକେ ଟିକେ ତଲେ ଯେନ୍ ଥିର୍ ନି ଥିସି କେଁ, ସେଟା ମୁଇଁ ବସେଇ ଦେଇଥିଲି ଟିକେ ଗ୍ୟାସ୍ ଜାଲିକରି, ବୋଇଲେ ଶୁଖା ହେଇଯିବା ଭାତ। ଏଇଟା ଆମିଲା ରାନ୍ଧମା, ହେଥିର୍ଲାଗି ମୁଇଁ ଗଞ୍ଜରେ ପାଏନ୍ ବସେଇଛେଁ। ଆମିଲା ଲାଗି ଏଇଟା ମୁଇଁ ଭେଣ୍ଡି ଦୁଇଟା, ବାଇଗଣ ଆଉ ମୂଲା ଟିକେ ନେଇଛେଁ ଆଉ ମାଖନ୍ ଦେମି। ଏଇଟା ଶନିବାର ଦିନର ଭିଡ଼ିଓ। ରବିବାର ଦିନ ସକାଳୁ ଟିକେ ନିଗଲା, ଟିକେ ଲେଟ୍ରେ ଯିବା, କାଣା କି ନେଟ୍ ପ୍ରୋବ୍ଲେମ୍ ଟିକେ ରହୁଛେ ମୋର୍ ମୋବାଇଲରେ। ନହେଲେ ମୁଇଁ 7 ବଜେ ନିକେ ଭିଡ଼ିଓ ଦେସି, ଛାଡ଼ି ଦେସି 7 ବଜେ ନିକେ। ବାକି ରବିବାର ଦିନ ଏଇଟା ଟିକେ ଲେଟ୍ରେ ଯିବା ଏଇ ଭିଡ଼ିଓ। ଏଇଟା କାଟିଦେଲେ ମୁଇଁ ପରିବା, ପାଏନ୍ ବି ମୋର୍ ଫୁଟିଗଲାନ, ସେଥିରେ ଏଇଟା ନୁନ୍ ଟିକେ ଦେଇଦେମା ଆଉ ହଳଦୀ ଦେଇଦେମା। ଏଇଟା ଶନିବାର ଦିନଟା ବୋଇଲେ ମୁଇଁ ବିନା ପିଆଜ ଲେସୁନ୍ ବନଉଛେଁ। ଏଇଟା ମୁଇଁ ପ୍ରାୟ ଶନିବାର ଦିନ ମୁଇଁ ବିନା ପିଆଜ ଲେସୁନ୍ର ବନେଇଦେସି। ବୋଇଲେ ମନ୍ଦିର ଯାଏସୁଁ ଆଉ ଫିର୍ ଯେନ୍ ମୁଇଁ ପାଏନ୍ ଦେସି ଯେନ୍ ପିପଲ୍ ଗଛେ ଆଉ ହନୁମାନ ମନ୍ଦିର ଯାଏସୁଁ, ହେଥିର୍ଲାଗି ବିନା ପିଆଜ ଲେସୁନ୍ ଖାଇଦେସୁଁ ସେ ଗୋଟେ ଦିନ। କେବେ କେନ୍ତା ଯଦି ମାନେ ନାଇଁ ବୋଲବେ ବୋଇଲେ ମୁଇଁ ପିଆଜ ଲେସୁନ୍ ପକାସି, ନାଇହେଲେ ବିନା ପିଆଜ ଲେସୁନ୍ ଖାଏସୁଁ ଅରୁଆ ଭାତ। ଆଉ ଜାଣା ବି ରାନ୍ଧସି, ପିଆଜ ଲେସୁନ୍ ନି ଦିଏ। ଏ ଟମାଟୋ ଗୁଟେ କାଟିକି ଦଉଛେଁ। ଏଇଟା ଫୁଟୁଥିବା, ସିଝୁଥିବା ପରିବା। ତାପରେ ଏଇଟା ଦହି କାଢ଼ମି, ଅଦା ଟିକେ ଦଉଛେଁ ମୁଇଁ। ଲେସୁନ୍ ତ ନି ଦିଏ, ହେଥିର୍ଲାଗି ଅଦା ଟିକେ ପକେଇ ଦଉଛେଁ ଚୁପି ଦେଇକିରି। ଏ ଭେଣ୍ଡି ଦୁଇଟା ଦେମା। ଏଟା ବେସନ ଆଉ ଦହିକେ ମୁଇଁ ଗୁଲିକି ରଖି ଦଉଛେଁ। 1 ଚାମଚ ବେସନ, 1.5 ଚାମଚ ଦେଲି ମୁଇଁ, 1 ଚାମଚ ଆଉ ଅଧା ଚାମଚ ଦେଲି। ବେସନ ଟିକେ ଦେଲେ ଟିକେ ଗାଢ଼ା ହେସି। ଦହି ଏଟା ପ୍ୟାକେଟ୍ ଅଛେ, ତାର୍ ନି ଫାଡ଼ବାର୍, ତାହେଲେ ଏଟା ଫାଡ଼ମି। ଯେତ୍କି ଲଗାବାର୍ କଥା ହେଥିରେ ଲଗାମି ଆଉ ବାକିଟା ସେ ଟିଫିନରେ ରଖିଦେମି। ଦହିର ଆମିଲା ଏକା ମୁଇଁ ବନାସି, ବାକି ଆମ୍ବୁଲର ଯେନ୍ ବନାସନ୍ ନା, ମତେ ଭଲ୍ ନାଇଁ ଲାଗେ। ହଜବେଣ୍ଡ ଖାଏସନ୍, ପରୀ ବି ଖାଏସି, ବାକି ମତେ ଭଲ୍ ନାଇଁ ଲାଗେ ତ ମୁଇଁ ନି ବନାଏ, ହେଥିର୍ ଲାଗି ଦହିର ଏକା ବନାସି। ଦେଖୁନ୍, ଏଟା ଦେଇଦେଲି ଦହି। ଦହି ଆଉ ବେସନକେ ପୁରା ମିକ୍ସ କରିଦେମା, ଗୁଲିଦେମା। ଭଲ୍ କରି ଫେଣ୍ଟି ଦେମା, ଯେନ୍ତାକି ତାର୍ ସେ ବେସନ ଯେନ୍ ଲମ୍ପସ୍ ଟିକେ ଟିକେ ନି ରହିଯାଏସି କେଁ, ସେଟା ବି ନି ରହିନ। ଏଟା କଡି ଟିକେ ଦେମା। କଡି ଆଜି ସକାଲେ ଏକା ମୁଇଁ ଘିନିଥିଲି, ଆଉ ଏଟା ଧୁଇ ଦେଇଥିଲି। ତାପରେ କଡି ପକେଇଦେମା। ଏଇଟା କୁବି ମୁଇଁ କାଟି ଦଉଛେଁ, ପତର କୁବି। ଏଇଟା ପତର କୋବି ବନାମି। ଦେଖୁନ୍, ସେ ଟମାଟୋ ଯେନ୍ ମୁଇଁ ଦେଇଥିଲି କେଁ, ସେଟାକେ ଟିକେ ସିଝିଲା ପରେ କାଢ଼ିଦେମା ଆଉ ଦହିରେ ଚିଟକି ଦେମା। ଟମାଟୋକେ ସେ ଆମିଲା ଭିତରେ ବିଲାଲେ ପରିବା ମାନେ ଥିବା ବିଲି ଯିବା, ହେଥିର୍ଲାଗି ମୁଇଁ ଟମାଟୋକେ କାଢ଼ି ଦେଇକିରି ଯେନ୍ ଦହି ଯେନ୍ ନି ଫେଣ୍ଟିଥିଲି କେଁ, ସେଥିରେ ଏକା ମିଶେଇଦେମା, ଯେନ୍ତାକି ଟମାଟୋ ପୁରା ମିକ୍ସ ହେଇଯିବା। ଏଇଟା ମୁଇଁ କୋବି କାଟି ଦଉଛେଁ, ପତର କୋବି। ପତର କୋବିରେ ପତର କୋବି ଦେମି ଆଉ ଆଲୁ ଗୁଟେ ଦେମି ଆଉ ଇଥାର ଭଜା ଟାଇପ୍ର କର୍ମି। ହେଇଗଲା, ସେଟା ଆମେ କାଟିଦେଲି। ଚକୁରେ କାଟିଲି ତ ସାଙ୍ଗେ ସାଙ୍ଗେ ହେଇଗଲା। ଦହିଟା ଯେନ୍ ମିଶେଇଥିଲି, ଏଇଟା ଦେଇଦେଲି ଆମିଲାରେ ଆଉ ଘାଣ୍ଟି ଦେମା ଭଲ୍ କରି, ନହେଲେ ଦହି ଫାଟିଯିବା। ଆଉ ଟିକେ ପାଏନ୍ ଦେମା। ଖୁରିରେ ଲଟକି ଥିସି ନିକେଁ ଚାରିଆଡ଼େ, ସେଟା ଦେଇଦେଲେ ସବୁ ମିଶେଇକରି ଦେଇଦେମା।
ଆଉ ଘାଣ୍ଟି ଦେମା ଭଲ୍ କରି। ଘାଣ୍ଟୁଥିବେ ନ, ଯେନ୍ତାକି ଦହି ନି ଫାଟବା। ତାପରେ ଏଟା ଦହି ସେଟା ଫୁଟି ସାରିଲା ପରେ ମୁଇଁ କାଢ଼ିଦେଲି ଆଉ ଏଟା ଗଞ୍ଜକେ ଫେର୍ ବସେଇ ଦେଇଛେ ମୁଇଁ ପରଝିବାର୍ ଲାଗି। ଆଉ ସେଥିରେ ତେଲ୍ ଦେଇଦେଲି। ତେଲ୍ ବହୁତ ଗରମ ହେଇଥିଲା, ହେଥିଲାଗି ଟିକେ କାଢ଼ିଦେଲି। ଏଟା ପଞ୍ଚଫୁଟନ୍ ଦେମା, ଶୁଖା ମିର୍ଚା ଦେମା, ମେସିଙ୍ଗା ପତର୍ ଦେମା। ଫୁଟଲା, ମୁଇଁ ଚାରିଆଡ଼େ ତ ଟିକେ ଢାପିଦେଲି ମୁଇଁ ହେଟା। ଆଉ ଏଟା ଟିକେ ମିର୍ଚା ଗୁଣ୍ଡ ଦେଇ ଦଉଛେଁ, କଲର୍ ଆସ୍ବା ବୋଲିକିରି। ଗରମ ଥିଲେ ପୁଡ଼ିଯିବା, ମିର୍ଚା ଗୁଣ୍ଡ ଦେଇ ଦଉଁ ସାର୍, ହେଥିଲାଗି ଟିକେ କାଢ଼ିଦେଲି। ଆଉ ଟିକେ ହିଙ୍ଗ ଦେଇଦେମା। ତାପରେ ଏଟା ଆମିଲା ଦେଇଦେମା, ବୋଲେ ପରଝି ଦେମା ଆମିଲା। ହେଇଗଲା ଆମର ଆମିଲା, ଆଉ ଟିକେ ଫୁଟବା। ହେଇଗଲା, ଆମିଲା ଫୁଟି ସାରିଲା, ଏଟାକେ କାଢ଼ିଦେମା। ତାପରେ ଏଥିରେ ପତରକୋବି ବନାମି। କଢ଼େଇ ବସେଇଦେଲି ମୁଇଁ। ଝରକାଆଡ଼େ ଟିକେ ଟିକେ ଦେଖୁଛେଁ, କାଣା କି କପଡ଼ା ମାନେ ଶୁଖା ହେଇଛେ, ବର୍ଷା ହେଲେ ଭିଜିଯିବା, ହେଥିଲାଗି ଟିକେ ଟିକେ ଦେଖୁଛେଁ। ଇଆଡ଼େ ମୋର୍ କାମ୍ ବି ଚାଲିଛେ ଆଉ ସିଆଡ଼େ ଦେଖୁଛେଁ ବି ମୁଇଁ। ବର୍ଷା ହେଲେ ସାଙ୍ଗେ ସାଙ୍ଗେ ଯିମି ଆଉ ଧରି ଆନ୍ମି। ଏଟା ତେଲ୍ ଗରମ ହେଇଗଲା, ସେଥିରେ ଜିରା ଟିକେ ଦେଲି। ଆଉ ଜିରା ଟିକେ ଦେଲି, ଏଟା ଶୁଖା ମିର୍ଚା ଦେଲି। ଆଉ ତାପରେ କୁବି ଦେଇଦେମା। କୁବିରେ ମୁଇଁ ଆଲୁ ବି ଦେଇ ଦେଇଛେଁ, ଏଟା ଟମାଟୋ ବି କାଟି ଦେଇଛେଁ ଆଉ ଦେଇ ଦେଇଛେଁ। ତାପରେ ଏଥିରେ ନୁନ୍ ଦେଇଦେମା ଟିକେ। ଆଉ ସବୁ ମସଲା ମାନେ ଦେମା। ସବୁ ମସଲା ବେଲେ ହଳଦୀ ଗୁଣ୍ଡ ଟିକେ ଆଉ ମିର୍ଚା ଗୁଣ୍ଡ ଟିକେ ଆଉ ଜିରା ଧନିଆର ପାଉଡ଼ର ଟିକେ। ଏଇଟା ଭଜା ଟାଇପ୍ର ହେବା, ହେଥିଲାଗି କିଛି ଅଲଗା ମସଲା ନେଇ ଦିଏ ମୁଇଁ। ଦେଖୁନ୍, ଆମର କୋବି ପୁରା ଶୁଖା ହେଇକିରି ଭଜା ହେଇଗଲା। ହେଇଗଲା, ଏଇଟା କାଢ଼ିଦେମା। ଦେଖୁନ୍, ମୋର୍ ଆମିଲା ବି ହେଇଗଲା, ଭାତ ବି ହେଇଗଲା ଆଉ କୋବି ବି ଭଜା ହେଇଗଲା। ଏଇଟା ବର୍ଷା ହେଲା ତ କପଡ଼ା ମାନେ ଧରି ଆଇଲି ମୁଇଁ। ହଜବେଣ୍ଡ ଆସିଲେନ, ଖାଇବାର୍ ଲାଗି ମୁଇଁ ବାଢ଼ି ଦଉଛେଁ। ଆମିଲା ହେଟା ଦେଖୁନ୍, ମାନେ ପରିବା ନି ଖାନ୍ ଆମିଲାର, ତ ହେଟା ମୁଇଁ ପରିବା ବହୁତ କମ୍ ଦେଇଛେଁ। ଆଉ ଖାଲି ଆମିଲାର ଝୋଲ୍ ଖାଲି ଖାଏସନ୍। ହେଇଗଲା, ଏବେ ହଜବେଣ୍ଡ ବି ଖାଉଛନ୍, ପରି ମୁଇଁ ବି ଏବେ ଖାଏମୁ। ଖାଇସାରିକିରି ଫିର୍ ମୁଇଁ ବାସନ ମସନା ମାଜିଦେମି ଆଉ ଟିକେ ଉଣ୍ଡିମି। ଆଉ ଏଟା ସନ୍ଧ୍ୟାର ଟାଇମ୍ ଦେଖୁନ୍। ଏଟା ରାତିରେ ତ ସକାଲେ ତ ସରି, ସକାଲେ ବିନା ପିଆଜ ରସୁଣ ବନେଇଦେଲି। ଏବେ ରାତିରେ କାଣା ବନାମି, ହେଥିର୍ଲାଗି ଏଇଟା ପରି ଖିଚଡ଼ି ଖାଇମି ବଏଲା, ତ ହେଥିର୍ଲାଗି ଖିଚଡ଼ି ବନେଇଦେଲି। ଏଇଟା ଅରୁଆ ଚାଉଲ ଆଉ ମୁଗ୍ କେ ମୁଇଁ ଧୁଇ ଧୁଆ କରି ରଖିଛେଁ। ଏଟା କଢ଼େଇରେ ମୁଇଁ ତେଲ୍ ବସାଲି। ଅନ୍ଧାର ହେଇଗଲାନ ଦେଖୁନ୍, ଏଟା 8:30, 9 ପାଖାପାଖି ହେଇଥିଲାନ। ତେଲ୍ ଗରମ ହେଇଗଲା ପରେ ଜିରା ଦେଇଦେଲି। ତାପରେ ସେ ଅରୁଆ ଚାଉଲ ଆଉ କାଣା କି ମୁଗ୍ ଯେନ୍ ବୁତରି ଥିଲା, ଏଟା ଘଣ୍ଟେ ବୁତରି ଥିଲା ବେଲେ ଛାନି ଦେଇକି ରଖିଦେଇଥିଲି, ସେଟାକେ ଦେଇଦେମା। ତାପରେ ଟିକେ ଘାଣ୍ଟି ଦେମା। ଏଇଟା କଞ୍ଚା ମିର୍ଚା ଦୁଇଟା ଦେମି। ତାପରେ ଏଇଟା ସେ ମୁଖୁଲି ମଞ୍ଜି ଯେନ୍ ମୁଇଁ ଭାଜିଥିଲି, ସେଟା ବି ଦେଇଦେଲି। ଖିଚଡ଼ି ବି ଆମର ହେଇଗଲା ଜଲ୍ଦି। ଏତାରେ ମୁଇଁ ଖିଚଡ଼ିର ରେସିପି ଆଗରୁ ଦେଇଥିଲି, ହେଥିଲାଗି ମୁଇଁ ନି ଦେଖେଇନ ଭଲ୍ କରି। ଖିଚଡ଼ି ହେଇଗଲା ଆମର, ଏବେ ଖିଚଡ଼ି ଖାଏମା। ପରି ଖାଇବା, ତାର ସାଙ୍ଗେ କାଣା ଗୋଟେ ଫିର୍ ବନାଲେ ଯାକର, କାଣା ବନାମି ବୋଲଛେଁ, କାଣା ଗୋଟେ ବନେଇଦେମି। ବର୍ଷା ହଉଛି, ବାହାରେ ଅନ୍ଧାର ହେଇଛି, ହଜବେଣ୍ଡ ଫିର୍ ଯାଇଛନ୍ କାହିଁ। ଆଉ ଆଜି ବ୍ଲଗ୍ କେନ୍ତା ଲାଗଲା ପ୍ଲିଜ୍ କହିବେ, କମେଣ୍ଟ କରିବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ପ୍ଲିଜ୍ ପଛ ଭିଡ଼ିଓ ମାନେ ବି ଟିକେ ଟିକେ ଦେଖିଦେବେ। ଆଉ ବହୁତ ଜଣ ସବସ୍କ୍ରାଇବ୍ ନେଇ କରିକି ଭିଡ଼ିଓ ଦେଖସନ୍, ଦେଖୁଛନ୍, ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।
ଆଜି ବ୍ଲଗ୍ ଇନ ଏଣ୍ଡ କରୁଛୁନ, କାଲି ଫିର ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। ହେତିକି ତକ୍ ବାଏ ବାଏ।